ଆନ୍ଧ୍ର ପ୍ରକଳ୍ପରେ ବୁଡ଼ୁଛି ଓଡ଼ିଶା ଗାଁ। ପୋଲାଭରମ ପ୍ରକଳ୍ପ ଆରମ୍ଭ ହେବା ପରେ ଏବେ ମାଲକାନଗିରି ସୀମାନ୍ତ ମୋଟୁ ଅଞ୍ଚଳରେ ବନ୍ୟାର ପରିସ୍ଥିତି। ଏହି ବନ୍ୟାର ଭୟାବହତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିକୁ 5 ଦିନ ହେଲାଣି ମୋଟୁରେ ବନ୍ୟା ପରିସ୍ଥିତି ବିଗାଡ଼ି ଦେଇଛି। ତେବେ ଅନ୍ୟ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଅଛୁ। ଦେଖିପାରୁଥିବେ କେମିତି ଏକ ଓଡ୍ରାଫ୍ ଟିମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବନ୍ୟା ଅଞ୍ଚଳ ଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ସମସ୍ତ ପ୍ରକାର ସରଞ୍ଜାମ ମଧ୍ୟ ଆବଶ୍ୟକ ଅନୁସାରେ ସେମାନଙ୍କ ନିକଟରେ ରହିଛି ଏବଂ ଏହିସବୁ ସରଞ୍ଜାମ ଧରି ସେମାନେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ ଏବଂ ସେଠାରେ ନିଜର କାର୍ଯ୍ୟଦକ୍ଷତା ସେଠାରେ ପ୍ରତିପାଦନ କରିବେ। ତେବେ କ'ଣ ରହିଛି ସେଠାର ମାହୋଲ, ସିଧାସଳଖ ଆଲୋଚନା କରିବା କେମିତି ସବୁ ପ୍ରସ୍ତୁତି କରାଯାଇଛି। ଆଚ୍ଛା ସାର୍, କେମିତି ସବୁ ପ୍ରସ୍ତୁତି କରିଛନ୍ତି ଆପଣ? କ'ଣ ସବୁ ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ ଆଭେଲେବୁଲ୍ ଅଛି?
ବନ୍ୟାକୁ ଦୃଷ୍ଟିରେ ରଖି ଆମେ ବନ୍ୟା ପାଇଁ ଯେଉଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ସେସବୁ ଆମେ ରେଡ଼ି ହାଲତରେ ରଖିଛୁ। ଆଉ ବର୍ତ୍ତମାନ ଆମେ ପ୍ରୋସିଡ଼ କରୁଛୁ କାଳିମେଳା। ଏଜ୍ ପର୍ ଅର୍ଡ଼ର ବିଡ଼ିଓ ଅନୁସାରେ, ସାର୍ଙ୍କ ଅନୁସାରେ ଆମେ ସେଠି ଡେଭଲପମେଣ୍ଟ ହେବୁ ଆଉ ଆମର ଏଜ୍ ପର୍ ଡ୍ୟୁଟି ଆମେ ଡ୍ୟୁଟି ପରଫର୍ମ କରିବୁ।
କେତେ ପ୍ଲାଟୁନ୍ ଅଛନ୍ତି ସାର୍ ଆପଣଙ୍କର ଟିମ୍ରେ? କେତେ ପ୍ଲାଟୁନ୍ ଅଛନ୍ତି? ଏବେ ବର୍ତ୍ତମାନ ସୁଦ୍ଧା ସମସ୍ତେ ବାହାରି ଗଲେଣି?
ଥାର୍ଡ଼ ପ୍ଲାଟୁନ୍ର ଆମର ଓଏସ୍ଏପି ଥାର୍ଡ଼ ବିଏନ୍ କୋରାପୁଟ ଓଡ୍ରାଫ୍ର 23 ପରସେଣ୍ଟ ଆସିଛୁ।
ନିହାତି ଭାବରେ 23 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯିବ ସେଠାରେ। ଅନ୍ୟ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ସବୁ ଆପଣଙ୍କ ପାଖରେ ଯେଉଁ ବନ୍ୟାକୁ ମୁକାବିଲା କରିବା ପାଇଁ ସରଞ୍ଜାମ ଆପଣ ରେଡ଼ି କରି ରଖିଛନ୍ତି?
ବନ୍ୟା ମୁକାବିଲା ପାଇଁ ସାର୍ ଆମେ ଆଣିଛୁ, ବୋଟ୍ ଆଣିଛୁ, ଇନଫ୍ଲାଟେବଲ୍ ରବର ବୋଟ୍। ସେଥିରେ OBM ଲାଗିବ। ମାନେ ଭିକ୍ଟିମ୍ ମାନେ ଯଦି ଅଲଗା କୂଳରେ ଥାନ୍ତେ, ଆମେ ସେମାନଙ୍କୁ ଆଣିକି ଆମ ବୋଟ୍ରେ ଆଣିକି ରେସ୍କ୍ୟୁ କରିକି ନିରାପଦ ସ୍ଥାନରେ ଛାଡ଼ିବୁ ସାର୍। ଆଉ ଲାଇଟ୍ ଯଦି ନଥାଏ, ଲାଇଟ୍ ବି ଆଣିଛୁ, ଜେନେରେଟର ଆଣିଛୁ। ଗଛ ଯଦି ପଡ଼ିଥାଏ, ଗଛ କାଟିବା ପାଇଁ ଆମେ ବ୍ରାଞ୍ଚ କଟର ଆଣିଛୁ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ସାର୍। 85 ଆଇଟମ୍ ଆମେ ଆଣିକି ଆସିଛୁ ସାର୍ ଓଡ୍ରାଫ୍ କୋରାପୁଟ।
ନିହାତି ଭାବରେ ସମସ୍ତ ପ୍ରକାର ସରଞ୍ଜାମ ମଧ୍ୟ ରେଡ଼ି ହୋଇସାରିଛି। ବନ୍ୟା ଅଞ୍ଚଳ ଯିବେ ଓଡ୍ରାଫ୍ ଟିମ୍ ଏବଂ ସେଠାରେ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିବେ। କିନ୍ତୁ ନିହାତି ଭାବରେ ମୋଟୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଯେଉଁ ବନ୍ୟାକୁ ନେଇ ପରିସ୍ଥିତି ଭୟାବହତା ସୃଷ୍ଟି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ସହ ବସନ୍ତ ସଗରିଆ, କନକ ନ୍ୟୁଜ୍।